ଫର୍ମ ଫିଲ୍ଅପ୍ କଲେ, ଆଡମିଟ୍ କାର୍ଡ ବି ଆସିଲା, କିନ୍ତୁ ପରୀକ୍ଷା ହଲ୍କୁ ଆସିଲେନି ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ର ପ୍ରଥମ ଦିନ ମାତୃଭାଷା ପରୀକ୍ଷା ପରେ ଆସିଲା ଏଭଳି ଚିତ୍ର। ହଜାର ହଜାର ପରୀକ୍ଷାର୍ଥୀ ପ୍ରଥମ ଦିନରେ ଆସିନାହାନ୍ତି ପରୀକ୍ଷା କେନ୍ଦ୍ରକୁ। ପ୍ରାୟ 15,000ରୁ ଅଧିକ ପରୀକ୍ଷାର୍ଥୀ ଚଳିତ ବର୍ଷ ପରୀକ୍ଷା ଦେବାକୁ ପ୍ରଥମ ଦିନରେ ଆସିନାହାନ୍ତି। ନବରଙ୍ଗପୁରରେ 973 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବାବେଳେ ପାରଳାଖେମୁଣ୍ଡିରେ 244 ଜଣ ଅନୁପସ୍ଥିତ ଅଛନ୍ତି। ନବରଙ୍ଗପୁରରେ ବାଲ୍ୟ ବିବାହ ସଂଖ୍ୟା ଅଧିକ ଥିବାରୁ ଛାତ୍ରୀମାନେ ନାବାଳିକା ସମୟରୁ ହିଁ ବାହା ହୋଇଯାଉଛନ୍ତି, ଫଳରେ ପରୀକ୍ଷା ଦେଉନାହାନ୍ତି। ବିଶେଷ କରି ଉପାନ୍ତ ଜିଲ୍ଲାଗୁଡ଼ିକରେ ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କର ସଂଖ୍ୟା ଅଧିକ। ଏ ହେଉଛି ସୋର ବ୍ଲକର ମଦନ ମୋହନ ସରସ୍ୱତୀ ବାଳିକା ହାଇସ୍କୁଲ। ଏଥର ସ୍କୁଲର 5 ଜଣ ଛାତ୍ରୀ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନାହାନ୍ତି। ପ୍ରଧାନ ଶିକ୍ଷକ କହିଛନ୍ତି, ଆର୍ଥିକ ସ୍ଥିତି ଭଲ ନଥିବାରୁ 2 ଜଣ ନାବାଳିକାଙ୍କୁ ପରିବାର ଲୋକମାନେ ବାହା କରାଇ ଦେଇଛନ୍ତି। ଅନ୍ୟମାନେ ଶିଶୁ ଶ୍ରମିକ ଭାବରେ ବାହାରକୁ ଚାଲିଯାଇଛନ୍ତି। ଆଉ ଏ ହେଉଛନ୍ତି ଜଳେଶ୍ୱର ବାହାରଦା ଗାଁର ନାରାୟଣ ଘଡ଼େଇ। ତାଙ୍କ ପୁଅ ବି ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ଭୟରେ ପରୀକ୍ଷାର 2 ଦିନ ପୂର୍ବରୁ ସମ୍ପର୍କୀୟଙ୍କ ଘରକୁ ଚାଲିଯାଇଛନ୍ତି। ପରୀକ୍ଷା ଦେବାକୁ ଆସୁନି ବୋଲି ବାପା କହିଛନ୍ତି।
ପାଠ ପଢ଼ିତେ ଯିବା କଥା କହିଲା ବେଳକୁ କେତେବେଳେ କ'ଣ ଯାଉଛି, କେତେବେଳେ ଯାଉନାହିଁ, ତା ରାସ୍ତାରେ ଲୁଚୁଛି। ଆମେ ଜାଣୁଛୁ ସେ ସ୍କୁଲ ଯାଉଛି। 2 ଦିନ ଆଗରୁ ଯେତେବେଳେ ଦିନକୁ ପରୀକ୍ଷା ଅଛି, ତୁ ନହେଲେ ଯିବୁ। ସେଇଠୁ ସେ କୁଆଡ଼େ ଫେରାର ଯେ ତାକୁ ଖୋଜିଲା ବେଳକୁ ବି ଆଜି ଏ ବନ୍ଧୁ ଘର, କାଲି ସେ ବନ୍ଧୁ ଘର, ଆମେ ଗଲା ବେଳକୁ ସେ ଲୁଚି ଯାଉଛି କୋଉଠି, ଆମେ ଖୋଜିକି ପାଉନୁ।
5 ଜଣ ଭିତରୁ ଆମେ ଯାହା ରିପୋର୍ଟ ନେଲୁ, ଗାର୍ଡ଼ିଆନ୍ କଣ୍ଟାକ୍ଟ ଆଉ ଫ୍ୟାମିଲି ମୋବିଲାଇଜେସନ୍ କରିକି ଯାଉ ଦେଖିଲୁ ବୋଲିକି ଯେ ସେ ପିଲା ମ୍ୟାରେଜ୍ କରିଯାଇଛନ୍ତି ଅଧିକାଂଶ ରିସେଣ୍ଟ, ଆଉ ଅଧିକାଂଶ ଚାଇଲ୍ଡ ଲେବର ହେଇକି ଅନ୍ୟ ଆଡ଼କୁ ପଳେଇ ଯାଇଛନ୍ତି।
ଏ ପିଲାମାନେ ମଧ୍ୟ ସେଇଭଳିଆ ପିଲା ଯେଉଁମାନେ କି ଡ୍ରପ୍ ଆଉଟ୍ ପିଲା, ତାଙ୍କୁ ଚେଷ୍ଟା କରି କରି ସ୍କୁଲକୁ ଅଣା ହେଇଥିଲା ଏବଂ କିଛି ଷ୍ଟୁଡେଣ୍ଟ ମଧ୍ୟ ସେମାନେ ବାହାରକୁ ବି ଯାଉଛନ୍ତି, ସେଇଭଳିଆ ବି ଆମର ମାନେ ଦୃଷ୍ଟିକୁ ଆସୁଛି। ଏବଂ ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟ ଏବଂ ଟିଚର ଏଇଭଳିଆ ବ୍ୟବସ୍ଥା କରାଯାଇଥିଲା। ତଥାପି ସେ ପିଲାମାନେ କାହିଁକି ଆସିଲେ ନାହିଁ, ଏବେ ପୁଣି ଆମେ ଅନୁଧ୍ୟାନ କରିବୁ।
ପ୍ରତିବର୍ଷ ମାଟ୍ରିକ ପରୀକ୍ଷାରୁ ହଜାର ହଜାର ପରୀକ୍ଷାର୍ଥୀ ଗାୟବ ହେଉଛନ୍ତି। ବିଶେଷ କରି ସଚେତନତା ଅଭାବରୁ ଛାତ୍ରୀମାନେ ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି। ଆଉ ଏହା ପଛରେ ପ୍ରମୁଖ 3 କାରଣ ହେଲା ଅଭିଭାବକଙ୍କ ସହିତ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା, ନାବାଳିକା ବିବାହ ଏବଂ ପିଲାଙ୍କର ପରୀକ୍ଷା ଭୟ। ସରକାରଙ୍କ ପକ୍ଷରୁ ଡ୍ରପ୍ ଆଉଟ୍ ହାର ରୋକିବାକୁ ଶିକ୍ଷକଙ୍କର ଡୋର୍ ଟୁ ଡୋର୍ ଭିଜିଟ୍ କାର୍ଯ୍ୟକ୍ରମ କରାଯାଉଛି। ତଥାପି ପରୀକ୍ଷାର୍ଥୀ ଫେରୁନାହାନ୍ତି ପରୀକ୍ଷା କେନ୍ଦ୍ରକୁ। ଅଭିଭାବକ ସଂଘ କହିଛି, ସରକାର ଦାଦନ ସମସ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ଦୂର କରିବାର ଆବଶ୍ୟକତା ଅଛି। ଅପରପକ୍ଷେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କର ତଥ୍ୟ ସମ୍ପୂର୍ଣ୍ଣ ପରୀକ୍ଷା ଶେଷ ହେବା ପରେ ଜଣାପଡ଼ିବ। କିନ୍ତୁ କାହିଁକି ଅନୁପସ୍ଥିତ ରହିଲେ ପରୀକ୍ଷାର୍ଥୀ, ତାହାର ତର୍ଜମା ନିଶ୍ଚିତ ହେବ।
ପିଲାମାନେ ତାଙ୍କ ବାପା ମାଆଙ୍କ ସହିତ ଦାଦନ ଖଟିବାକୁ ପଳାଉଛନ୍ତି, ଅନ୍ୟ ରାଜ୍ୟକୁ ପଳାଉଛନ୍ତି। ସେଇଭଳି ଭାବରେ ପିଲାମାନେ ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ ଉପାନ୍ତ ଅଞ୍ଚଳରେ ଯେଉଁମାନେ ଅଭିଭାବକ ରହିଲେ, ଛାତ୍ରଛାତ୍ରୀ ରହିଲେ, ତାଙ୍କୁ କେମିତି କୋଅର୍ଡ଼ିନେସନ୍ କରିକି ସଚେତନ ଶିବିର ବା ସଚେତନ ଭାବରେ ଲୋକ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଆଣିବାର ଆବଶ୍ୟକତା ସରକାରଙ୍କର ଅଛି।
ବାସ୍ତବ କଥା ହେଉଛି, ପରୀକ୍ଷା ସରିବା ପରେ ହିଁ କେତେ ପିଲା ଟୋଟାଲି ଆବସେଣ୍ଟ ରହିଲେ ତାର ସମ୍ପୂର୍ଣ୍ଣ ଘଟଣା ହେଉଛି ଆକଳନ ଆସିବ। ନିଶ୍ଚିତ ଭାବରେ ଆବସେଣ୍ଟ ଯଦି ଅଛନ୍ତି, କିଏ କାହିଁକି ରହିଲେ? ଆପଣ ଦେଖନ୍ତୁ, ସର୍ଭିସିଂ 1 ପରୀକ୍ଷାରେ ମଧ୍ୟ ଯେଉଁମାନେ କିଛି ଆବସେଣ୍ଟ ଥିଲେ।
ସଚେତନତା ଅଭାବ ହେଉ କି ଆର୍ଥିକ ସମସ୍ୟା, ଏତେ ସଂଖ୍ୟକ ପରୀକ୍ଷାର୍ଥୀ କ୍ୟାରିୟରର ପ୍ରଥମ ସୋପାନରୁ ବାଦ୍ ପଡ଼ିବା ଶିକ୍ଷା ବ୍ୟବସ୍ଥା ପ୍ରତି ଚ୍ୟାଲେଞ୍ଜ ନିଶ୍ଚିତ। ସୋରରୁ ନିରଞ୍ଜନ ବେହେରା, ଜଳେଶ୍ୱରରୁ ଅଜିତ ଦାସ, ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।